ପୁଲୱାମାଠାରେ ଆତଙ୍କୀ ହମଲାକୁ ବିରୋଧ କରିକି ଏବଂ ଏହାକୁ ନିନ୍ଦା କରିକି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ବଣିକ ସଂଘ। ବନ୍ଦ ଡାକରା ଦେଇଛି ଏବଂ ଏ ବନ୍ଦ ଡାକରାରେ ସାମିଲ ହେଇଛି ସୁନ୍ଦରଗଡ଼ ଜିଲ୍ଲାର ବଣିକ ସଂଘ ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ଧରିକି ଏ ବନ୍ଦ ଡାକରା ଦିଆଯାଇଛି ଏବଂ ସମସ୍ତ ଦୋକାନ ବଜାର ବର୍ତ୍ତମାନ ସକାଳଠୁ ବନ୍ଦ କରିଦିଆଯାଇଛି, ଯାହା ଆପଣମାନେ ମଧ୍ୟ ଦେଖିପାରୁଥିବେ ମୋ ପଛପଟେ କି ଦୀର୍ଘ ସମୟ ଧରିକି ଦୋକାନ ବଜାର ସବୁ ବନ୍ଦ ପଡ଼ିଛି, ଯାହାକି ସୁନ୍ଦରଗଡ଼ ବଣିକ ସଂଘର ଏ ବନ୍ଦ ଡାକରା ଯେଉଁ ନିନ୍ଦା କରିଛନ୍ତି ଏ ବଣିକ ସଂଘ ଯେଉଁ ପୁଲୱାମା ଆତଙ୍କବାଦୀ ହାମଲାକୁ ଏବଂ ତାଙ୍କର ଯେଉଁ ଦାବି ରହିଛି ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ବଣିକ ସଂଘର କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଦିନ ଆଜି 12 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଯେଉଁ ଶହୀଦ ଇଦମାନଙ୍କୁ ଏବଂ ଶହୀଦର ପରିବାରମାନଙ୍କୁ ସମବେଦନା ଜଣାଇବେ। ତ ଆମ ସହିତ ବଣିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, କ'ଣ କହିବେ, କିଭଳି ଆଜି ବନ୍ଦ ଡାକରା କାହିଁ ପାଇଁ ଏବଂ ଦାବି କ'ଣ ରହିବ ଆପଣଙ୍କ କେନ୍ଦ୍ର ସରକାରଙ୍କ ପାଖରେ?
ଆମର ସୁନ୍ଦରଗଡ଼ ବଣିକ ସଂଘ ଭାରତୀୟ ବଣିକ ସଂଘ ଯେଉଁ ଡାକରା ଦେଇଛି ତାକୁ ସମର୍ଥନ ଜଣାଇକି ସୁନ୍ଦରଗଡ଼ ବଣିକ ସଂଘ ଆଜି ବନ୍ଦ ଆହୁତ କରିଛି ଏବଂ ଭାରତ ସରକାର ପାଖରେ ଦୃଢ଼ ଦାବି ରଖୁଛି ଯେ ପାକିସ୍ତାନକୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଉଦାହରଣ ସ୍ୱରୂପ ଯେମିତି ବିଶ୍ୱର ଆଉ କୌଣସି ଶକ୍ତି ଭାରତ ଆଡ଼କୁ ତାଙ୍କ ଆଖି ଦେଖାଇ ପାରିବେ ନାହିଁ ଏବଂ POK ଯେଉଁଟା ଅଛି ପାକ୍ ଅକୁପାଇଡ଼ କାଶ୍ମୀରକୁ ଭାରତର ସାମିଲ କରାଯାଉ, ଇଏ ଆମର ଦାବି ହେଉଛି। ହୁରିୟତ ନେତାମାନଙ୍କର ସୁରକ୍ଷା ପ୍ରତ୍ୟାହାର କରୁ ଏବଂ 370 ଆକ୍ଟ ଇମିଡ଼ିଏଟ୍ ଉଚ୍ଛେଦ କରାଯାଉ କାଶ୍ମୀରରୁ। ଇଏ ଦାବି ଆମର ସାମୂହିକ ଭାବରେ ଆହୁତ କରାହେଇଛି ଆଉ ଏହାକୁ ଭାରତ ସରକାର ଅବିଳମ୍ବେ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲିକିରି ଆମର ଦାବି କରାହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଦାବି କି ଯେଉଁ ଶହୀଦ ଯେଉଁ ବଳିଦାନ ଅଛି ସେ ବଳିଦାନ ଯେଭଳି ଖାଲି ନ ଯିବା କଥା ଏବଂ ପାକିସ୍ତାନ ଉପରେ ଏକ ନିଶ୍ଚିତ ଭାବରେ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମ ସହିତ ଆହୁରି ମଧ୍ୟ କିଛି କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ, କିଭଳି ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବେ?
ଆମର ଆଜି ଯେଉଁ ଭାରତୀୟ ବଣିକ ସଂଘ ଯେଉଁ ବନ୍ଦ ଡାକରା ଦେଇଛନ୍ତି ତାକୁ ଆମର ସୁନ୍ଦରଗଡ଼ ବଣିକ ସଂଘ ସମର୍ଥନ ଜଣାଇ ଆଜି ଆମର ସୁନ୍ଦରଗଡ଼ ବଣିକ ସଂଘ ସବୁ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ ତାଙ୍କର ଯେଉଁ ପରିବାର ଯେଉଁ ଶହୀଦ ହେଇଛନ୍ତି ସେମାନଙ୍କର ପରିବାର କେମିତି ସୁଖରେ ଶାନ୍ତିରେ ରୁହନ୍ତୁ ସେଟା ଆମେ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛୁ। ଏବଂ ଆଜିର ଏଇ ବନ୍ଦକୁ ଆମର ସୁନ୍ଦରଗଡ଼ ବଣିକ ସଂଘ ସମସ୍ତେ ସମର୍ଥନ ଜଣାଇ ସବୁ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଆଗାମୀ ଦିନରେ ପାକିସ୍ତାନକୁ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ କି ସମସ୍ତଙ୍କର ସେଇ ଗୋଟିଏ ସମାନ ଦାବି ରହିଛି। ନିଶ୍ଚିତ ଦୋକାନ ବଜାର ଆଜି 12 ଘଣ୍ଟା ବନ୍ଦ ଅନ୍ତ କରିଛନ୍ତି, ତ ଗୋଟିଏ ହିଁ ଦାବି ଆସୁଛି ସମସ୍ତଙ୍କ କି ପାକିସ୍ତାନକୁ ଉଚିତ ଜବାବ ମିଳୁ। ଦେଖନ୍ତୁ, ଆହୁରି କିଛି ମଧ୍ୟ କର୍ମକର୍ତ୍ତା ଆମ ସହିତ ଉପସ୍ଥିତ ଅଛନ୍ତି, ତାକୁ ପଚାରି ବୁଝିବା। क्या बोलेंगे, देश क्या बोलना चाहेंगे?
हिंदुस्तान के बारे में हम कहना चाहते हैं कि जिस तरह से हमारे जवान पर शहीद हुए, हमला हुए, उस तरह से जिस तरह से हमके जवान पर शहीद के हमला लिया गया उसी तरह बदला लिया जाएगा हिंदुस्तान का।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ହିଁ ସେଇ ଦାବି ରହିଛି ପାକିସ୍ତାନ ଉପରେ କିଭଳି କେନ୍ଦ୍ର ସରକାର ଉଚିତ ଜବାବ ନେଉ ଏବଂ ଯେଉଁ ବଳିଦାନ ଯାଇଛି ସେ ବଳିଦାନ କିଭଳି ଭାବରେ ବ୍ୟର୍ଥ ନ ଯାଉ, ଏହି ମାନେ ଦାବି ନେଇକି ଆଜି ବନ୍ଦ ଡାକରା ଦେଇଛନ୍ତି ବଣିକ ସଂଘ ଏବଂ ଦୀର୍ଘ 12 ଘଣ୍ଟା ଧରିକି ସୁନ୍ଦରଗଡ଼ ଦୋକାନ ବଜାର ସମସ୍ତ ବନ୍ଦ ରହିବ ଏବଂ ବର୍ତ୍ତମାନଠୁ ଏ ବନ୍ଦ ଆରମ୍ଭ ହୋଇଯାଇଛି। ସୁନ୍ଦରଗଡ଼ ସୁପର ମାର୍କେଟରୁ ଦେବାଶିଷ କବି, କନକ ନ୍ୟୁଜ୍।